ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଜି ଆସନ୍ତୁ ଅଟାରେ ଗୋଟେ ବିସ୍କୁଟ୍ ବନେଇବା। ପ୍ରଥମେ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ 3/4 ଗୁଡ଼ ଦେବା। ଗୁଡ଼କୁ ଚାଷନୀ ବନେଇବାନି, ସେଥିରେ ଅଧା କପ୍ ପାଣି ଦେଇ ଜଷ୍ଟ ଗୁଡ଼ଟାକୁ ମେଲ୍ଟ କରିବା। ଗୁଡ଼କୁ ମେଲ୍ଟ କରି ତାକୁ ଥଣ୍ଡା କରିଦେବା। ତାପରେ ଆଉ ଗୋଟେ ଜାଗାରେ 2 କପ୍ ଅଟା ନେବା, ସେଥିରେ ନଡ଼ିଆ କୋରା କିଛି ଦେବା। ସେଥିରେ ଇଲାଇଚି ଗୁଣ୍ଡ ସ୍ମେଲ୍ ପାଇଁ ଦେବା। ସେଥିରେ ଦେଶୀ ଘିଅ 3 ଟି ସ୍ପୁନ୍ ପକାଇବା। ପକାଇ ତାକୁ ଭଲକି ମିଶାଇବା। ସେତିକି ଯାଏଁ ମିଶାଇବା ଯେମିତି ତାକୁ ଗୋଳା କଲେ ଗୋଳା ହେଇଯାଉଥିବ, ଏମିତି ଦେଖନ୍ତୁ। ତାପରେ ସେଥିରେ ଯେ ରଖିଥିବା ସେ ଗୁଡ଼ର ଚାଷନୀକୁ ତାକୁ ପକାଇବା, ମେଲ୍ଟ କରି ରଖିଥିବା ଯେ ତାକୁ ଚକଟିବା। ଏଇ ଡୋଟା ରୁଟି କିମ୍ବା ପୁରୀ ଭଳିଆ ସଫ୍ଟ ହେବନି, ତାକୁ ଟିକେ ଟାଣ କରିକି ଚକଟିବା। ଅଳ୍ପ ଟିକେ ସମୟ ଚକଟିକି ତାକୁ ଘୋଡ଼େଇକି ରଖିଦେବା 10 ମିନିଟ୍। ତ ସେଥିରେ ପାନମଧୁରୀ ଆଉ ସୁନ୍ଦର ଦେଖାଯିବା ପାଇଁ ଗୋଟା ଚିନି, ବଡ଼ ଦାନା ଚିନି କିଛି ପକାଇବା। ପକାଇ ଟିକେ ଅଳ୍ପ ସମୟ ଚକଟି ନେବା, ଟାଣ ରଖି ଚକଟାଯିବ। ତାପରେ ତାକୁ ବେଲିବା, ଟିକେ ମୋଟା ରଖି ତାକୁ ବେଲିବା। କଟର ଥିଲେ କଟର ସାହାଯ୍ୟରେ କାଟିବେ, ମୋ ପାଖରେ କଟର ନାହିଁ, ଗ୍ଲାସ୍ରେ ମୁଁ ତାକୁ କାଟୁଛି। ତାକୁ ବିଭିନ୍ନ ପ୍ରକାର ସେପ୍ ଦେଇପାରିବେ ଡିଜାଇନ୍ ପାଇଁ। ମୁଁ ଆକୁ ପତ୍ର ସେପ୍ରେ ଦେଉଛି, ସେଥିପାଇଁ ମୋ ପାଖରେ ତ ନାହିଁ, ମୁଁ ତାକୁ ଫ୍ରେମ୍ ନାହିଁ, ତାକୁ ସେଥିପାଇଁ ଛୁରୀରେ ପତ୍ର ସେପ୍ରେ ସେପ୍ କରିଦେବି। ଆପଣ ଚାହିଁଲେ ଯେଉଁ ସେପ୍ରେ ଆପଣ ଦେଇପାରିବେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେଇପାରିବେ। ଅଳ୍ପ ଅଳ୍ପ ଦେବେ, ନହେଲେ ପୁରା କଟିଯିବ। ଦେଖନ୍ତୁ, ପୁରା ପତ୍ର ସେପ୍ରେ ହେଲା। ଆଉ ଗୋଟେ ଗୋଲ ସେପ୍ରେ ଦେଉଛି, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ସେପ୍ ଦେଇପାରିବେ। ଟିକେ ମୋଟା ରଖି ବେଲିବେ ତାକୁ। ଦେଖନ୍ତୁ, ତାପରେ କରେଇରେ ତେଲ ବସେଇବା। ତେଲକୁ ବେଶୀ ଗରମ କରିବାନି, ବେଶୀ ଗରମ ତେଲରେ ହେବନି, ହେଲେ ଫାଟି ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଅଳ୍ପ ଟିକେ ଜଷ୍ଟ ଗରମ ଥିବ, ସେଇଭଳିଆ ତେଲରେ ଆମେ ତାକୁ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଗଲେ ଆଉ ଗୋଟେ ସାଇଡ଼୍ ସେମିତି ସିମ୍ରେ ହିଁ ତାକୁ ଛାଣିବେ। ଛାଣିଲା ବେଳେ ସଫ୍ଟ ଥିବ, ହେଲେ ଛାଣି ତାକୁ ବାହାର କରିସାରିଲା ପରେ ପୁରା ଟାଣ ହେଇ କ୍ରିସ୍ପି ହେଇଯିବ। ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ।
ଏଇ ବିସ୍କୁଟକୁ ଆପଣ ଚାହିଁଲେ 15 ଦିନ ଷ୍ଟୋର୍ କରିକି ବି ରଖିପାରିବେ। କେମିତି ଲାଗିଲା ବନେଇକି ଥରେ ଖାଆନ୍ତୁ, କମେଣ୍ଟରେ କହିବେ କେମିତି ମୋତେ ଲାଗିଲା। ଦେଖନ୍ତୁ, ଛାଣିକି ଗୋଟେ ଜାଲିରେ ରଖିଦେବେ। ସେ ତେଲ ଛାଡ଼ିଲା ପରେ ଟାଣ ହେଇଯିବ, କ୍ରିସ୍ପି ହେଇଯିବ।